ନମସ୍କାର, ବୁଲେଟିନକୁ ସ୍ୱାଗତ। ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ପରମାଣୁ ଧମକ ପରେ ବଢିଲା ଟେନସନ। ଚିନ୍ତାରେ ଏବେ ରୁଷିଆବାସୀ। ଅନେକ ରୁଷିଆ ଲୋକ ଦେଶ ଛାଡ଼ି ଚାଲିଯିବା ପାଇଁ ଯୋଜନା ବି କଲେଣି। ଆଉ ଏଭଳି ସମୟରେ 18ରୁ 65 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଲୋକ ଦେଶ ଛାଡ଼ି ଯିବେ ନାହିଁ ବୋଲି କୁହାଯାଇଛି। ରୁଷିଆ ଏୟାରଲାଇନ୍ସ ପକ୍ଷରୁ ବାହାର ଦେଶକୁ ଯିବା ପାଇଁ ଏହି ବୟସ ବର୍ଗର ଲୋକଙ୍କୁ ଟିକେଟ୍ ଉପଲବ୍ଧ ନାହିଁ। ଦେଶରେ ମାର୍ଶଲ ଲ ଜାରି ହେବା ଭୟ ବି ବଢ଼ିବାରେ ଲାଗିଛି। ଏଭଳି କି ରୁଷିଆର ନିକଟବର୍ତ୍ତୀ ଦେଶର କୌଣସି ଯାତ୍ରୀ ନିଜ ଦେଶକୁ ଯିବା ପାଇଁ ଆଉ ବିମାନ ଟିକେଟ୍ ନାହିଁ ମଧ୍ୟ। ରୁଷିଆ ଏୟାରଲାଇନ୍ସର ସମସ୍ତ ବିମାନ ୟୁକ୍ରେନ ସୀମାକୁ ସେନାକୁ ପଠାଯାଉଛି ଏବଂ ସେନାକୁ ନେଇ ହିଁ ଏହି ବିମାନ ଗୁଡ଼ିକ ଯାଉଛନ୍ତି। ଯୁଦ୍ଧ ଭିତରେ ରୁଷ ସରକାରଙ୍କ ଏଭଳି ନିଷ୍ପତ୍ତି ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। ବଡ଼ କଥା ହେଲା, ରୁଷିଆ ପାର୍ଶ୍ୱବର୍ତ୍ତୀ ସୀମା ଦେଶଗୁଡ଼ିକରେ ଲୋକଙ୍କର ଭିଡ଼ ଜମିଲାଣି, ଗାଡ଼ି ମୋଟର ଲମ୍ବା ଲାଇନ୍। ସେପଟେ ଏମାନଙ୍କୁ ରୋକିବା ଦିଗରେ କଠୋର ହୋଇଛି ରୁଷିଆ ପ୍ରଶାସନ। ଯେଉଁମାନେ ଦେଶ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଅଟକ ରଖାଯାଉଛି। ପଚରାଉଚରା ସହ ଛାଡ଼ିବାକୁ ଦିଆଯାଉନି ଅନୁମତି, ଯାହାକୁ ନେଇ ରୁଷିଆ ବାସିନ୍ଦାଙ୍କ ଭିତରେ ଟେନସନ। ନ୍ୟୁଜ୍ ରୁମ୍ରେ ଅଛନ୍ତି ବିକ୍ରମ କେଶରୀ ପରିଜା, ମୋ ସହିତ ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, ଗୋଟିଏ ପଟେ ରୁଷ ତାର ଜିଦ୍ରେ ଅଟଳ, ପରମାଣୁ ଧମକ ଦେଉଛି, ଅନ୍ୟପଟେ ନିଜର ଲୋକଙ୍କୁ, ଦେଶ ଲୋକଙ୍କୁ ଯେଉଁ ହଇରାଣ ହରକତ କରୁଛି, କଣ କହିବେ?
ଯୋଉ ହଇରାଣ ହରକତ ଏଇଟା ହେଉଛି ମୁଖ୍ୟତଃ ଯେଉଁମାନେ ସେନାରେ ଭର୍ତ୍ତି ପାଇଁ 3 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସମନ କରାଯାଇଛି। ଯଦି ଆମେ ଦେଖିବା କେଉଁମାନଙ୍କୁ ସମନ କରାଯାଇଛି ନା, ଯେଉଁମାନଙ୍କର ବୟସ ବର୍ଗ 17ରୁ ଅଧିକ ଅଛି ଏବଂ 30ରୁ କମ୍ ଅଛି, ସେଇ ବୟସ ବର୍ଗର 3 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ଚିଠି ଯାଇଛି ବା ସମନ ଯାଇଛି ଯେ ତୁମେମାନେ ଆସିକି ସେନାରେ ଯୋଗ ଦିଅ। ଏବଂ ବର୍ତ୍ତମାନ ଯେଉଁ ଭଳିଆ ଯୁଦ୍ଧର ପରିସ୍ଥିତି ଅଛି, ଏଥିରୁ ଜଣାପଡ଼ୁଛି ଯେ ରୁଷିଆ ଯେକୌଣସି ସ୍ତରକୁ ଯାଇପାରେ। ରୁଷିଆ ଏ ଯୁଦ୍ଧକୁ, ୟୁକ୍ରେନ ଯୁଦ୍ଧକୁ ଅଧିକ ଇଣ୍ଟେନ୍ସିଫାଇ କରିପାରେ, ଏ ପ୍ରକାର ସମସ୍ତ ଲକ୍ଷଣ ଦେଖାଦେଉଛି। ଏବଂ ଖାଲି ସେତିକି ନୁହେଁ, ଯାହା ଖବର ମିଳୁଛି ଯେ ପୁତିନ ନିଜର ଯେଉଁ ପ୍ରମୁଖ ସେନାଧ୍ୟକ୍ଷଙ୍କ ବା ପ୍ରମୁଖ ଯେଉଁମାନେ ତାଙ୍କର ସହଯୋଗୀ ରହିଲେ, ତାଙ୍କ ନିଷ୍ପତ୍ତି ବିରୋଧରେ ତାଙ୍କ ଅରାଜି ସତ୍ତ୍ୱେ ପରମାଣୁ ଧମକ ଦେଇଛନ୍ତି, ଯାହାଫଳରେ ଏକଥା ବି ମାନେ ଆକଳନ କରାଯାଉଛି ଯେ ପୁତିନ ଏ ଯୁଦ୍ଧରେ ଯେକୌଣସି ସ୍ତରକୁ ଯାଇପାରନ୍ତି। କିନ୍ତୁ ଯଦି ସେଇଆ କଥା ସତ ହୁଏ, ଯଦି ସେଇ ଆକଳନ ସତ ହୁଏ, ତାହେଲେ ରୁଷିଆ ଉପରେ ବି ରିଟାଲିଏସନ୍, ଅର୍ଥାତ୍ ରୁଷିଆ ଉପରେ ବି ପାଲଟା ଆକ୍ରମଣ ହୋଇପାରେ। ଅର୍ଥାତ୍ ଦୁଇ ପକ୍ଷରୁ ରହିଛି ମାନେ ବିପଦ ରହିଛି। ଗୋଟେ ପଟେ ନିଜ ଦେଶରେ ସେନାରେ ଭର୍ତ୍ତି ହେବାର ବିପଦ, ଅର୍ଥାତ୍ ସେନାରେ ଭର୍ତ୍ତି ହେଇକରି ପୁଣି ଯୁଦ୍ଧ ୱାର ଫ୍ରଣ୍ଟକୁ ଯାଇ ସେଠି ପ୍ରାଣ ହରାଇବା ବା ଲଢ଼ିବା, ଏବଂ ଅନ୍ୟ ପକ୍ଷରେ ବିରୋଧୀ ଦେଶର ଆକ୍ରମଣର ବି ଭୟ। ଇଏ ଦୁଇ ପ୍ରକାର ଭୟ ମିଶି ବର୍ତ୍ତମାନ ରୁଷୀୟମାନେ ମାନେ ଦେଶ ଛାଡ଼ୁଛନ୍ତି। ଏବଂ ଖାସ କରି ଆମେ ଯଦି କହିବା, ତାହେଲେ ସେମାନେ ଅଧିକାଂଶ ଲୋକ ଜର୍ଜିଆକୁ ଯାଉଛନ୍ତି ଏଇଥିଲାଗି ଯେ ଜର୍ଜିଆରେ ବର୍ତ୍ତମାନ ରୁଷୀୟ ଲୋକଙ୍କ ପାଇଁ ଭିସା ଆବଶ୍ୟକ ନାହିଁ, ବିନା ଭିସାରେ ପ୍ରବେଶ ଅନୁମତି ରହିଛି। ସେଥିଲାଗି ସମସ୍ତେ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କ ଭିତରୁ ଏକ ବଡ଼ ଚଙ୍କ, ଏକ ପ୍ରମୁଖ ଅଂଶ ଏମାନେ ଜର୍ଜିଆ ବର୍ଡରରେ ଲାଇନ୍ ଲଗେଇଛନ୍ତି। ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେ କେମିତି ହଜାର ହଜାର ଲୋକ ଲାଇନ୍ ଲଗେଇଛନ୍ତି, ମାଇଲ ମାଇଲ ଧରି ଲାଇନ୍ ଲାଗିଛି, ଗୋଟେ ଭିଡ଼ ଯାତ୍ରା ମେଳା ଭଳିଆ ଭିଡ଼ ଲାଗିଛି। ଏବଂ ଖାସ କରିକି ଯେଉଁ ରୁଷୀୟ ସୈନିକମାନେ ରହିଛନ୍ତି, ରୁଷୀୟ ଯେଉଁ ସିକ୍ୟୁରିଟି ମାନେ ରହିଛନ୍ତି ବା ପୋଲିସ ଅଧିକାରୀମାନେ ରହିଛନ୍ତି, ଏମାନେ କିପରି ସେମାନଙ୍କୁ ଟଣାଉଟରା କରୁଛନ୍ତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଟଣାଉଟରା କରି ସେମାନଙ୍କୁ ରଖିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି, ସେମାନଙ୍କ ପାସପୋର୍ଟକୁ ଜବତ କରାଯାଉଛି, ସେନା ପାଖକୁ ପଠାଯାଉଛି ଏବଂ ଅନ୍ୟ ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯିବ ସେମାନଙ୍କ ପାଇଁ। ପ୍ରାରମ୍ଭିକ ଭାବେ ସେମାନଙ୍କୁ ଡିଟେନସନ୍ କରାଯାଉଛି। ସ୍ୱାତି।
ବିକ୍ରମ, ଇଏ କି ପ୍ରକାର ଦେଶର ନିୟମ ଆଇନ କାନୁନ, ଯୋଉଠି ଲୋକମାନଙ୍କର ନିଜକୁ ବଞ୍ଚିବାର ଅଧିକାର ନାହିଁ, ସେମାନେ ଯେଉଁଠିକି ଚାହିଁବେ ଯାଇପାରୁନାହାନ୍ତି? ଏବଂ ଆପଣ ଦେଖୁଛନ୍ତି, ଆମେ ଯୋଉ ଦୃଶ୍ୟ ଦେଖାଉଛେ, ଯୋଉ ରୁଷିଆ ସେନାମାନେ ମହିଳାମାନଙ୍କୁ ମଧ୍ୟ ଛାଡୁନାହାନ୍ତି, ଯୋଉଭଳି ମାରପିଟ କରି ସେମାନଙ୍କୁ ଟଣା ଓଟରା କରୁଛନ୍ତି। ବାସ୍ତବରେ ଯଦି ଦେଖିବା, ପୁଟିନଙ୍କର ଏଇ ଯୋଉ ପ୍ଲାନ୍, ହୁଏତ ରୁଷିଆବାସୀ ଏହାକୁ ସମର୍ଥନ କରୁନାହାନ୍ତି, ସେଇଥିପାଇଁ ହୁଏତ ଏମାନେ ଛାଡି ଚାହୁଁଛନ୍ତି।
ଦେଖନ୍ତୁ, ପୁତିନଙ୍କର ଏହି ପ୍ଲାନ୍କୁ ପୁରା ରୁଷିଆରେ ସମର୍ଥନ ନାହିଁ, ଏକଥା ଆମେ ଭିଜୁଆଲରୁ ଜାଣିପାରୁଛୁ। ଏବଂ ଅନେକ ସ୍ଥାନରେ ୟା ବିରୋଧରେ, ପୁତିନଙ୍କ ନିଷ୍ପତ୍ତି ବିରୋଧରେ ପ୍ରୋଟେଷ୍ଟ ବା ବିକ୍ଷୋଭ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ, ଯେତେବେଳେ ଗୋଟେ ଦେଶ ଯୁଦ୍ଧକୁ ଯୋଗ ଦେଇଛି, ସେତେବେଳେ ସେ ତା ନିଜ ଦେଶରେ କିଛି ନିୟମ କରିଛି। ଏବଂ ଏ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଉଭୟ ୟୁକ୍ରେନ ଏବଂ ରୁଷିଆ କିଛି କିଛି ନିୟମ କାନୁନ କରିଥିଲେ ଏବଂ ଯେଉଁ ନିୟମ କାନୁନ ଆଧାରରେ ସେମାନେ ନିଜ ନାଗରିକଙ୍କୁ ବାଧ୍ୟ କରୁଛନ୍ତି ଯେ ଯୁଦ୍ଧରେ ଯୋଗ ଦେବା ପାଇଁ। ଅର୍ଥାତ୍ ଇଏ କୌଣସି ନା କୌଣସି ଉପାୟରେ ଗୋଟେ ଡିକ୍ଟେଟରସିପ୍ ବା ଗୋଟେ ଶାସନର ଗୋଟେ ବ୍ୟବସ୍ଥାର କୌଣସି ବଳ ପ୍ରୟୋଗ, ଯେମିତି ନାଗରିକ ଅଧିକାରକୁ କ୍ଷୁଣ୍ଣ କରିକିରି ସେମାନଙ୍କୁ ଜୋର ଜବରଦସ୍ତି ସେନାରେ ଯୋଗ ଦେବା ପାଇଁ ବାଧ୍ୟ କରିବା। ଆପଣ ଯାହା କହିଲେ, ଇଏ କୌଣସି ପ୍ରକାର ଗୋଟେ ସଭ୍ୟ ବା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ଭବପର ନୁହେଁ। କିନ୍ତୁ ଆମେ ଜାଣିଛେ ଯେ ପୁତିନରେ ଯେଉଁ ଶାସନ ବ୍ୟବସ୍ଥା ଅଛି, ଗୋଟେ ଏକଦଳୀୟ ଶାସନ ବ୍ୟବସ୍ଥା ଅଛି ଏବଂ କମ୍ୟୁନିଷ୍ଟ ଶାସନ ସେଠି ଚାଲିଛି। ସେଠି ଆମେ ଦେଖୁଛେ ଯେ ଲୋକମାନେ କିଭଳି ଭାବରେ ମାନେ ବର୍ତ୍ତମାନ ସେମାନଙ୍କୁ ବାଧ୍ୟ କରାଯାଉଛି, ଖାସ କରିକି 3 ଲକ୍ଷ ଲୋକଙ୍କୁ ଯେଉଁମାନଙ୍କୁ ସମନ କରାଯାଇଛି, ସେମାନଙ୍କୁ ବାଧ୍ୟ କରାଯାଉଛି ଯେ ସେମାନେ ଦେଶ ଛାଡ଼ିପାରିବେ ନାହିଁ। ଖାଲି ସେତିକି ନୁହେଁ, ମୁଁ ଯାହା କହିଲି କେବଳ ଜର୍ଜିଆ ନୁହେଁ, ଆପଣ ଦେଖିବେ ଯେଉଁଟା ରୁଷିଆର ପଡ଼ୋଶୀ ରାଷ୍ଟ୍ର ରହିଛି, ଯେମିତିକି ଫିନଲାଣ୍ଡ ହେଲା କି ତୁର୍କୀ ହେଲା, ତୁର୍କୀର ଇସ୍ତାନବୁଲ ସହର ହେଲା କି ବେଲଗ୍ରେଡ ହେଲା କି ଦୁବାଇ ହେଲା, ଏସବୁ ଡେଷ୍ଟିନେସନକୁ ଏୟାର ଟିକେଟ୍ ଆଉ ନାହିଁ। ଅର୍ଥାତ ମାନେ କେବଳ ବର୍ଡର ପାର କରିକି ଲୋକମାନେ ଯାଉନାହାନ୍ତି, ବିମାନ ମାନେ ଦ୍ୱାରା ମଧ୍ୟ ଲୋକମାନେ ବାହାରକୁ ପଳାୟନ କରୁଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ବର୍ଡର ଚେକପୋଷ୍ଟ ଅଛି, ସେଇ ଚେକପୋଷ୍ଟ ଦେଇ ଗଲେ କାଳେ ସିକ୍ୟୁରିଟି ବା ଅଲଗା ଯେଉଁ ସୁରକ୍ଷା କର୍ମଚାରୀଙ୍କର ସାମ୍ନା କରିବାକୁ ପଡ଼ିବ, ଲୋକମାନେ ଗଳି ବାଟ ଦେଇ ସାଇକେଲରେ ବା ପାଦରେ ଚାଲି ଚାଲି ମଧ୍ୟ ପଳାଉଛନ୍ତି। ତା ଛଡ଼ା ଯେଉଁମାନେ ଅଲଗା କଣ୍ଟ୍ରିଜ୍ ରହିଛନ୍ତି, ଯେମିତିକି ରୁଷିଆର ପାଖାପାଖି କଣ୍ଟ୍ରିଜ୍ ଯେଉଁମାନେ ରହିଛନ୍ତି, ଲିଥୁଆନିଆ ହେଲା, ଲାଟଭିଆ ହେଲା କି ଇଷ୍ଟୋନିଆ ହେଲା କି ଚେକ୍ ରିପବ୍ଲିକ, ଆଉ ଟିକେ ଦୂରକୁ ଗଲେ ଚେକ୍ ରିପବ୍ଲିକ ଆଉ ଜର୍ମାନୀ ହେଲା, ଏସବୁ ଅଞ୍ଚଳକୁ ଯିବା ପାଇଁ ଲୋକଙ୍କର ଅଧିକ ଆଗ୍ରହ ରହିଛି ଏବଂ ଲୋକମାନେ ଚାହୁଁଛନ୍ତି ଯେ ଆମେ କୌଣସି ପ୍ରକାରେ ସୁରକ୍ଷିତ ଉପାୟରେ ରୁଷିଆର ସୀମା ବାହାରକୁ ପଳାଉ, ସୋ that ରୁଷିଆର ଯେଉଁ ଆଇନ କାନୁନ ଅଛି, ରୁଷିଆର ଯେଉଁ ଷ୍ଟ୍ରିକ୍ଟ ବ୍ୟବସ୍ଥା ରହିଛି, ଇଏ ଆମ ପ୍ରତି ଲାଗୁ ହେବ ନାହିଁ। ପରବର୍ତ୍ତୀ ସମୟରେ ହୁଏତ ଯେତେବେଳେ ପରିସ୍ଥିତି ସୁଧୁରିବ ସେତେବେଳେ କିମ୍ବା ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ ବା ଅଲଗା କୌଣସି ପ୍ରକାର ପରିସ୍ଥିତି ଆମ ପ୍ରତି ଅନୁକୂଳ ହେବ, ସେତେବେଳେ ଆମେ ଫେରିପାରିବୁ। ସ୍ୱାତି।
ବିକ୍ରମ, ଆମେ ତାଲିବାନୀ ଶାସନ କଥା ଯେତେବେଳେ କହୁଛେ, ସେଠି ମଧ୍ୟ ଏଭଳି ନୁହେଁ ହୁଏତ ଏହାଠାରୁ ଘୃଣ୍ୟ ବ୍ୟବହାର, କିନ୍ତୁ ଏଠି ବି ଲୋକମାନଙ୍କୁ ଜୋର ଜବରଦସ୍ତି ଗୋଟେ ଜାଗାରେ ଅଟକା ଯାଉଛି ଯେତେବେଳେ ସମର୍ଥନ ମିଳୁନି। ଏବଂ ଯେହେତୁ ରୁଷିଆବାସୀ ଯୁଦ୍ଧ ଚାହୁଁନାହାନ୍ତି, ଚାହୁଁଛନ୍ତି ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ, ଏବଂ ପୁଟିନ କିନ୍ତୁ ନିଜ ମେଥଡରେ ଚାଲିଛନ୍ତି, ଏଭଳି କ୍ଷେତ୍ରରେ ଜାତିସଂଘ ତରଫରୁ ହସ୍ତକ୍ଷେପ ପଡି ଯଦି ଆବଶ୍ୟକତା ରହୁଛି, କିଛି ଫଳ ମିଳିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଜାତିସଂଘ ତରଫରୁ ଯଦି କୌଣସି ପ୍ରକାର ରେଷ୍ଟ୍ରିକ୍ସନ ବା କୌଣସି ପ୍ରକାର ଇମ୍ପୋଜିସନ ବା କୌଣସି ପ୍ରକାର ହସ୍ତକ୍ଷେପ କରାଯିବ, ପ୍ରଥମେ ଆପଣ ଦେଖନ୍ତୁ ଦୁଇଟି କାଉନସିଲ ରହିଛି, ଯାହା ସିକ୍ୟୁରିଟି କାଉନସିଲ ରହିଛି ଏବଂ ସାଧାରଣ ପରିଷଦ ରହିଛି। ଏ ଦୁଇଟି ଜାଗାରେ ଆପଣ ଦେଖିବେ ସିକ୍ୟୁରିଟି କାଉନସିଲରେ ଯେଉଁ 5 ଜଣ ଟପ୍ 5 ଅଛନ୍ତି ବା ବିଗ୍ ବ୍ରଦର୍ସ ଯେଉଁମାନଙ୍କୁ କୁହାଯାଏ, ତାଙ୍କ ଭିତରୁ ରୁଷିଆ ହେଉଛି ଅନ୍ୟତମ ଏବଂ ତା ପାଖରେ ଭେଟୋ ପାୱାର ଅଛି। ଅର୍ଥାତ୍ କୌଣସି ପ୍ରସ୍ତାବ ପାରିତ ହେବା ପୂର୍ବରୁ ବା ଗୃହୀତ ହେବା ପୂର୍ବରୁ ଏମାନଙ୍କ ଭିତରୁ କୌଣସି ଏକ ଦେଶ, ଯେଉଁ 5 ଜଣ ଅଛନ୍ତି ତାଙ୍କ ଭିତରୁ ରୁଷିଆ ଜଣେ, ଏମାନେ ଭେଟୋ ପ୍ରୟୋଗ କରିକି ସେ ପ୍ରସ୍ତାବକୁ ଅଟକେଇ ଦେଇପାରିବେ ଏବଂ ପ୍ରସ୍ତାବ ଗୃହୀତ ହେଲେ ହିଁ ଯାଇକି କୌଣସି ପ୍ରକାର ହସ୍ତକ୍ଷେପ କରିପାରିବ। ତେଣୁ ଜାତିସଂଘରେ ବର୍ତ୍ତମାନ ନିୟର ଫ୍ୟୁଚରରେ ସେମିତି କିଛି ହସ୍ତକ୍ଷେପ କଲା ଭଳିଆ ଦେଖାଯାଉ ନାହିଁ, ଏଇଥିଲାଗି ଯେ ରୁଷିଆ ସପକ୍ଷରେ ଆଉ ଗୋଟେ ଭିଟୋ ପାୱାର ଭୁକ୍ତ ଦେଶ, ଯାହାକୁ ଆମେ ଚୀନ ବୋଲି କହୁଛେ, ସେ ମଧ୍ୟ ଅଛି। ଅର୍ଥାତ୍ ଏଇ ଦୁଇ ଦେଶ ମିଶି ଯଦି ଭିଟୋ ପାୱାର ପ୍ରୟୋଗ କରନ୍ତି, ତାହେଲେ ଜାତିସଂଘରେ ସେମିତି କୌଣସି ପ୍ରସ୍ତାବ ଗୃହୀତ ହୋଇପାରିବନି ଯାହା ରୁଷିଆକୁ ଡାଇରେକ୍ଟ ମିଲିଟାରୀ ହସ୍ତକ୍ଷେପ କରାଯାଇପାରିବ। ତେଣୁ ଜାତିସଂଘ ଦ୍ୱାରା କୌଣସି ପ୍ରକାର ତୁରନ୍ତ ହସ୍ତକ୍ଷେପ ମୋତେ କାହିଁ ଲାଗୁନାହିଁ ବର୍ତ୍ତମାନ ହେଲା ଭଳିଆ। ହୁଏତ ଜାତିସଂଘର ସଦସ୍ୟଭୁକ୍ତ ଦେଶମାନେ ବା ଅଲଗା କୌଣସି ମେଣ୍ଟ ଏମାନେ ନିଜ ଭିତରେ କୌଣସି ପ୍ରକାର ପ୍ରସ୍ତାବ ଆଣିକି ବା କୌଣସି ପ୍ରକାର ମିଲିଟାରୀ ଇଣ୍ଟରଭେନସନ ହୁଏତ କରିପାରନ୍ତି। କିନ୍ତୁ
ବିକ୍ରମ, 7 ମାସର ଯୁଦ୍ଧ କିନ୍ତୁ ତଥାପି ଥମୁନି, ହୁଏତ ଆହୁରି ଉଗ୍ର ରୂପ ନେଉଛି ଯଦି ପୁଟିନଙ୍କର ଏଭଳି ଆଭିମୁଖ୍ୟ ଆମେ ଦେଖୁଛେ, ଯେଉଁଭଳି ମହିଳାମାନଙ୍କୁ ଛାଡୁନାହାନ୍ତି ଅବା କାହା ଯୋଉ ନିଜର ଦେଶବାସୀଙ୍କୁ ଛାଡୁନାହାନ୍ତି, ୟା କେମିତି ଥମିବ? ଅବା କହିବା ଥମିବ ନାହିଁ, ବରଂ ଆହୁରି ୟାର ରଙ୍ଗ ଚିତ୍ର ସବୁ ଖରାପ ହେବାର ଲାଗିଛି।
ଦେଖନ୍ତୁ, ବର୍ତ୍ତମାନ ଥମିବା ଭଳିଆ ଲାଗୁନାହିଁ। ଏଇଥିପାଇଁ ଆପଣ ଜାଣିଛନ୍ତି ଯେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଯେଉଁ ଯେଉଁ ଅଞ୍ଚଳକୁ ରୁଷିଆ କ୍ୟାପଚର କରିଛି ୟୁକ୍ରେନର ଯେଉଁ ଯେଉଁ ଅଞ୍ଚଳ, ସେ ଆପଣଙ୍କର ଜାପୋରିଜିଆ ହେଉ, ଖେରସନ ହେଉ କିମ୍ବା ଡୋନାସ୍କ ଅଞ୍ଚଳ ହେଉ, ଡୋନାସ୍କ ଆଉ ଲୁହାନ୍ସ୍କ ଅଞ୍ଚଳ ହେଉ, ଇଏ 4ଟି ଜାଗାରେ ରେଫରେଣ୍ଡମ୍ ଆରମ୍ଭ ହୋଇଛି। ଅର୍ଥାତ୍ ଏ 4ଟି ଅଞ୍ଚଳରେ ଲୋକମାନଙ୍କର ଜନମତ ସଂଗ୍ରହ ଚାଲିଛି ଏବଂ ଏଇ ଯେଉଁ ଜନମତ ସଂଗ୍ରହର ବର୍ତ୍ତମାନ ଯେଉଁ ସବୁ ଦୃଶ୍ୟ ଯାହା ମିଡ଼ିଆକୁ ଆସୁଛି, ବର୍ତ୍ତମାନ ଯେଉଁ ସବୁ ଭିଡ଼ିଓ କ୍ଲିପ୍ ସାମ୍ନାକୁ ଆସୁଛି, ସେ ଜାଗାରେ ତ ମାନେ ଅଲଗା ଜାଗାର ଅଲଗା ଦେଶର ଗଣମାଧ୍ୟମକୁ ପ୍ରବେଶ ନେଇକରି ବହୁତ ରେଷ୍ଟ୍ରିକ୍ସନ ରହିଛି।
ନିଶ୍ଚିତ ଜନମତ ହୁଏତ ଆଉ କିଛି ବୟାନ କରିପାରେ। ବିକ୍ରମ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେବା, ଆଲୋଚନା କରିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ ନଜର ପକାଇବା ଇରାନ ଖବର ଉପରେ, ଯେଉଁଠି ଥମୁନି ହିଜାବ ବିବାଦ। ପୋଲିସ ଗୁଳିମାଡ଼ିରେ ଏଯାଏ ଗଲାଣି 31 ଆନ୍ଦୋଳନକାରୀଙ୍କ ଜୀବନ। ହିଜାବ ପିନ୍ଧୁନଥିବାରୁ ଇରାନ ମୋରାଲିଟି ପୋଲିସ ନିର୍ଯାତନାରେ ମହସା ଆମିନି ନାମକ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ସବୁଠି ହିଂସାତ୍ମକ ବିକ୍ଷୋଭ। ରାଜଧାନୀ ତେହେରାନ ସମେତ 30ଟି ପ୍ରମୁଖ ସହରରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି। ଆନ୍ଦୋଳନକାରୀମାନଙ୍କୁ ବଳ ପ୍ରୟୋଗ କରି ଘଉଡ଼ାଇବା ପାଇଁ ସରକାର ନିର୍ଦ୍ଦେଶ ଦେବା ପରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 31 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ପୋଲିସ ହଜାରରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଏହା ସତ୍ତ୍ୱେ ମହିଳା ହିଜାବ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହିଜାବ ଜାଳି, କେଶ କାଟି ପୋଲିସ ଓ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ଇରାନରେ ପୋଲିସ ପାଟ୍ରୋଲିଂ ବଢ଼ାଇଥିବା ବେଳେ ଠିକ୍ରେ ହିଜାବ ପିନ୍ଧିନଥିବା ମହିଳାଙ୍କ ପ୍ରତି ଉତ୍ପୀଡ଼ନ ଚଳାଇଥିବା କୁହାଯାଉଛି, ଯେଉଁଥିରେ ମହିଷା ଅମିନ ନାମକ ମହିଳା ହିଜାବ ନ ପିନ୍ଧିବାରୁ ପୋଲିସ ବର୍ବରତାର ଶିକାର ହୋଇଛନ୍ତି। ମହିଳାମାନଙ୍କୁ ପୋଲିସ ମାଡ଼ ମାରିବା ସହ ଲାଠିରେ ପିଟୁଛି।
ତେବେ ମହିଳାମାନଙ୍କୁ ପୋଲିସ ଭ୍ୟାନକୁ ଜୋର ଜବରଦସ୍ତ ଧକ୍କା ମାରି ପୁରାଉଥିବା ଦେଖିବାକୁ ମିଳିଛି। ଏ ବାବଦରେ ଅନେକ ଭିଡିଓ ରହିଛି, ଯାହାକୁ ତଦନ୍ତରେ ସତ୍ୟାପିତ କରାଯିବ ବୋଲି ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି। ଇରାନରେ ହିଜାବ ବିବାଦ ଯେଉଁଭଳି ଉଗ୍ର ରୂପ ନେଇଛି ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ହିଜାବ ନ ପିନ୍ଧିବାରୁ ଇରାନର ସରକାର କିଭଳି ଭାବରେ ମହିଳାମାନଙ୍କୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛି। ପୋଲିସ ପାଟ୍ରୋଲିଂ ବଢ଼ାଇଛି, ମହିଳାମାନଙ୍କ ପ୍ରତି ଉତ୍ପୀଡ଼ନ ଚଳାଇଥିବା କୁହାଯାଉଛି। ପୋଲିସ ବର୍ବରତାର ଶିକାର ହେଉଛନ୍ତି ମହିଳା। ମହିଳାମାନଙ୍କୁ ମାଡ଼ ମାରିବା ସହ ଲାଠିରେ ପିଟୁଛନ୍ତି ପୋଲିସ। ଶତାଧିକ ଲୋକ ଏଥିରେ ଆହତ ହୋଇଛନ୍ତି, ଯେଉଁଥିରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ 31 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। କାରଣ ଆନ୍ଦୋଳନକାରୀଙ୍କୁ ବଳ ପ୍ରୟୋଗ କରି ଘଉଡ଼ାଇବା ପାଇଁ ଇରାନ ସରକାର ଦେଇଛନ୍ତି ନିର୍ଦ୍ଦେଶ। ଏବଂ ଏହାର କାରଣ କ'ଣ ନା ମହିଳାମାନେ ଚାହୁଁନାହାନ୍ତି ହିଜାବ ପିନ୍ଧିବାକୁ ଯେଉଁମାନେ, ସେମାନଙ୍କ ଉପରେ ଏଭଳି ଅତ୍ୟାଚାର ଭଳି ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଇରାନ ସରକାରଙ୍କ ତରଫରୁ, ତାକୁ ଯଦିଓ ବିଭିନ୍ନ ଦେଶ ତରଫରୁ ନିନ୍ଦା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେସବୁକୁ ରୋକିବା ପାଇଁ କୌଣସି ପଦକ୍ଷେପ ନିଆଯାଇପାରିନି। ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ ତରଫରୁ ହୁଏତ ଏ କ୍ଷେତ୍ରରେ ହସ୍ତକ୍ଷେପ କରାଗଲା ପରେ କିଛି ସ୍ଥିତି ସୁଧୁରିପାରେ, କିନ୍ତୁ ହିଜାବ ପିନ୍ଧି ନଥିବାରୁ ଜଣେ ମହିଳାଙ୍କୁ ମୃତ୍ୟୁ ହେଲା ଏବଂ ଏହାକୁ ନେଇ ବର୍ତ୍ତମାନ ବିକ୍ଷୋଭ ଦେଖିବାକୁ ମିଳିଛି। ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସ୍ୱାଗତ। ପ୍ରଫେସର ଶତପଥୀ, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଇରାନରେ ହିଜାବ ପିନ୍ଧିବାକୁ ନେଇ, ଇଏ କୋଉ ପ୍ରକାର ଶାସନ ଚାଲିଛି ଏବଂ କାହିଁକି ଏଭଳି ଅନେକ କଥା ବିଭିନ୍ନ ଦେଶରେ ଦେଖିବାକୁ ମିଳୁଛି? ଏଇ ହିଜାବ ବିବାଦକୁ ନେଇ କଣ କହିବେ?
ହିଜାବଟା ଆକ୍ଚୁଆଲି ଏବେ ମାନେ ଧର୍ମ ନୁହେଁ, ଏଟା ହଉଛି ରାଜନୀତି ପୁରା କରାଯାଉଛି। ଏଥିରେ ରିଲିଜିଅନର ରୋଲ କମ ଆଉ ପଲିଟିକ୍ସର ରୋଲ ହେଲା ସବୁଠାରୁ ବେଶୀ। ଆଉ ସେଇଥିରେ ଯୋଉ ବିଭିନ୍ନ ପ୍ରକାରର ଯୋଉ ଧାର୍ମିକ ସଂସ୍ଥା, ବିଶେଷତଃ ଯୋଉ ମୌଳବାଦୀ ସଂସ୍ଥା ଗୁଡାକ ତାର ଫାଇଦା ଉଠେଇବା ପାଇଁ ଚାହୁଁଛନ୍ତି। ଦେଶରେ ଆମର କେମିତି ଅସ୍ଥିରତା ହଉ ଏବଂ ବୈଦେଶିକ ସମ୍ପର୍କ ମଧ୍ୟ ଖରାପ ହଉ, ସେଇଥିପାଇଁ ଏ ମୌଳବାଦୀ ମାନେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଆଉ ଯୋଉ ପ୍ରକାର ରାଜନୀତି କରାଯାଉଛି ସେଟା ଦେଶ ପାଇଁ ଅହିତକର ଆଉ କ୍ଷତିକାରକ ନିଶ୍ଚିତ। ଖାଲି ସେତିକ ନୁହେଁ, ଆପଣ ଦେଖନ୍ତୁ ଯେ ସୁପ୍ରିମକୋର୍ଟର ଯୋଉ ଡିସିସନ ମାନେ ସେଇ ତା ଉପରେ ବିଚାର ହେଲା, ହାଇକୋର୍ଟରେ ବି ବିଚାର ହେଇଥିଲା। ତାପରେ ଗୋଟେ ଦେଶରେ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଯୋଉ ସରକାରୀ ଅନୁଷ୍ଠାନ ଅଛି, ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କର କିଛି ନା କିଛି ଧାର୍ମିକ ଏଇ ଯୋଉ ସମ୍ପର୍କ ରହିଛି, ସବୁ କୋଉ ଧର୍ମ ସାଙ୍ଗରେ ଯୋଡା ହେଇଛନ୍ତି ବିଭିନ୍ନ ଧର୍ମ ଜାତି ସାଙ୍ଗରେ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ସରକାରୀ କଥା ଯେତେବେଳେ ଆସିବ, ସେତେବେଳେ ଆମେ ସରକାରଙ୍କର ନିୟମ ଧର୍ମ ଜାତି ନିର୍ବିଶେଷରେ ସେ ହବା ଉଚିତ, ଆଉ ସେଇଟାକୁ ସମସ୍ତେ ମଧ୍ୟ ମାନିବା ଦରକାର। ସେତେ ଏଥିରେ ଯେ ଏଇ ଯୋଉ ମେଜୋରିଟାରିଆନ ରାଜନୀତି ନୁହେଁ କିମ୍ବା ମାଇନରିଟି ରାଜନୀତି ନୁହେଁ, ଏଟାରେ ରହିବା ଦରକାର ଯେ ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ତାକୁ ସମସ୍ତ।
ପ୍ରଫେସର ଶତପଥୀ, ଯେତେବେଳେ ମହିଳାମାନେ ଚାହୁଁନାହାନ୍ତି ପିନ୍ଧିବା ପାଇଁ ହିଜାବ, କାହିଁକି ଜବରଦସ୍ତି ବାଧ୍ୟ କରାଯାଉଛି? ଆପଣ ଦେଖନ୍ତୁ, ମହିଳାମାନେ ନିଜର କେଶ କାଟି ଦେଉଛନ୍ତି, ହିଜାବ ବାହାର କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି
ନା, ସେଇଟା ତ ନିଶ୍ଚିତ। କାରଣ ଦେଖନ୍ତୁ ଯେ ଯଦି ଆମର ଏଇ ଯୋଉ ହିଜାବ ଘଟଣା ପୂର୍ବରୁ ଆମ ଦେଶରେ କେତେ ଝିଅ ବା ମହିଳାମାନେ ହିଜାବ ପିନ୍ଧୁଥିଲେ ଯେ, ତେଣୁ ତାକୁ ଏକ ପ୍ରକାରର ବାଧ୍ୟତା କରାଯାଉଛି ଯୋଉ ମୌଳବାଦୀ ସଂସ୍ଥା ଗୁଡ଼ିକ। ମୋର ମନେ ଅଛି ଯେତେବେଳେ ଜାମ୍ମୁ କାଶ୍ମୀରରେ ଯେତେବେଳେ ସେଇ ହିଜାବ କଥା ଯେତେବେଳେ କରାହେଇଥିଲା, ଆଉ ଯେ ସମସ୍ତେ ଟ୍ରାଡିସନାଲ ଡ୍ରେସ ପିନ୍ଧିବେ, ହିଜାବ ପିନ୍ଧିବେ, ତାଙ୍କୁ ପୁଣି ମୃତ୍ୟୁ ଧମକ ମଧ୍ୟ ଦିଆହେଇଥିଲା। ତା ଫଳରେ କିଛି ଦିନ ପରେ ଦେଖାଗଲା ଯେ ତାକୁ ଆଉ କେହି ମାନିଲେ ନାହିଁ। ତେଣୁ ଲୋକଙ୍କର ଦେଖନ୍ତୁ, ଗୋଟେ ୟଙ୍ଗ ପିଲା, ଗୋଟେ କମ ବୟସର ଗୋଟେ ପୁଅ ଝିଅ, ସେମାନଙ୍କର ଗୋଟେ ଡ୍ରିମ୍ ଗୋଟେ ଅଛି, ତାଙ୍କର ଗୋଟେ ଆସ୍ପିରେସନ ଅଛି, ତାଙ୍କୁ ଜବରଦସ୍ତି ତାଙ୍କ
ଏବଂ ସେମାନଙ୍କୁ ବିଲକୁଲ ଜୋର ଜବରଦସ୍ତି ଦମନ କରାଯାଉଛି। ଏବଂ ଏଭଳି ପ୍ରଫେସର ଶତପଥୀ ସବୁଠି ଦେଖିବାକୁ ମିଳୁଛି। ଆମେ ରୁଷିଆ କଥା ଦେଖନ୍ତୁ, ସବୁ ସ୍ଥାନରେ ଏଭଳି ଜୋର ଜବରଦସ୍ତ ସରକାରଙ୍କ ଆଇନ ଲାଗୁ କରାଯାଉଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।
ଗଣତନ୍ତ୍ର।
ବର୍ତ୍ତମାନ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରାଯିବ ଆପଣଙ୍କ ସହିତ।
ଯେଭଳି ଭାବରେ ଆପଣ ଶୁଣୁଥିଲେ, ଇରାନରେ ଯୋଉ ହିଜାବ ବିବାଦକୁ ନେଇ ବିକ୍ଷୋଭ ଦେଖିବାକୁ ମିଳିଛି ମହିଳାମାନଙ୍କର ଏବଂ ତେହେରାନ ସମେତ 30ଟି ପ୍ରମୁଖ ସହରରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ନିଜ କେଶ କାଟୁଛନ୍ତି, ହିଜାବ ପିନ୍ଧିବାକୁ ବାରଣ କରୁଛନ୍ତି। କାରଣ ଜଣେ ମହିଳା ହିଜାବ ନ ପିନ୍ଧିବାରୁ ତାଙ୍କର ମୃତ୍ୟୁ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଂସାତ୍ମକ ବିକ୍ଷୋଭ ବର୍ତ୍ତମାନ ଚାଲିଛି ଇରାନବାସୀଙ୍କ ତରଫରୁ। ରାଜସ୍ଥାନ।